ସମସ୍ତଙ୍କୁ ପଛରେ ପକାଇବ ବିଜେଡି। ଖାସ କରି ଦଳର ମୁଖିଆ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କରିବେ ସଭା ସମିତି ଓ ରୋଡ ଶୋ। ଚଳିତ ଥର ଦଳ ନବୀନଙ୍କୁ ନେଇ ଅଧିକରୁ ଅଧିକ ରୋଡ ଶୋ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି। ତେବେ ବଡ଼ କଥା ହେଉଛି, ଗତଥର ଭଳି ଏଥର ଗୋଟିଏ ନୁହେଁ, ଦୁଇଟି ଦୁଇଟି ହାଇଟେକ୍ ବସ୍ରେ ପ୍ରଚାର କରିବ ଦଳ। ଆଉ ଏଥିଲାଗି ରାଜ୍ୟ ବାହାରୁ ଦୁଇଟି ହାଇଟେକ୍ ବସ୍ ଅଣାଯିବ, ଯେଉଁ ବସ୍ରେ ମୁଖ୍ୟମନ୍ତ୍ରୀଙ୍କର ବସିବା ଲାଗି ସ୍ୱତନ୍ତ୍ର ଚାମ୍ବର ସହିତ ବସ୍ ଉପରକୁ ଉଠି ଲୋକଙ୍କ ଆଡ଼କୁ ଅଭିବାଦନ ଏବଂ ସମ୍ବୋଧନ କରିବା ଲାଗି ସ୍ୱତନ୍ତ୍ର ପ୍ଲାଟଫର୍ମ ମଧ୍ୟ ରହିବ। ଗୋଟିଏ ବସ୍ ପଶ୍ଚିମ ଓଡ଼ିଶାରେ ଏବଂ ଅନ୍ୟଟି ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ଲାଗି ଏହା ଉତ୍ତର ଏବଂ ଉପକୂଳ ଓଡ଼ିଶାକୁ ଆସିବ। ଖୁବ୍ ଶୀଘ୍ର ଏହି ବସ୍ ଦୁଇଟି ରାଜ୍ୟରେ ପହଞ୍ଚିବ ଏବଂ ମୁଖ୍ୟମନ୍ତ୍ରୀ ହାଇଟେକ୍ ଶୈଳୀରେ ପ୍ରଚାର କରିବେ। ଚଳିତ ଥର ହାଇଟେକ୍ କ୍ୟାମ୍ପେନ୍ରେ ସମସ୍ତଙ୍କୁ ପଛରେ ପକାଇବ ବିଜେଡି। ଖାସ କରି ଦଳର ମୁଖିଆ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରୋଡ ଶୋ କରିବେ, ସଭା ସମିତିରେ ସାମିଲ ହେବେ। ଚଳିତ ଥର ଦଳ ନବୀନଙ୍କୁ ନେଇ ଅଧିକରୁ ଅଧିକ ରୋଡ ଶୋ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି। ତେବେ ବଡ଼ କଥା ହେଉଛି, ଗତଥର ଭଳି ଏଥର ଗୋଟିଏ ନୁହେଁ, ଦୁଇ ଦୁଇଟି ହାଇଟେକ୍ ବସ୍ରେ ପ୍ରଚାର କରିବ ଦଳ। ଆଉ ଏଥିଲାଗି ରାଜ୍ୟ ବାହାରୁ ଦୁଇଟି ହାଇଟେକ୍ ବସ୍ ଅଣାଯିବ, ଆଉ ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କର ବସିବା ଲାଗି ସ୍ୱତନ୍ତ୍ର ଚାମ୍ବର ସହିତ ବସ୍ ଉପରକୁ ଉଠି ଲୋକଙ୍କୁ ଅଭିବାଦନ ଏବଂ ସମ୍ବୋଧନ କରିବା ଲାଗି ସ୍ୱତନ୍ତ୍ର ପ୍ଲାଟଫର୍ମ ମଧ୍ୟ ରହିବ। ଗୋଟିଏ ବସ୍ ପଶ୍ଚିମ ଓଡ଼ିଶାରେ ପ୍ରଚାର କରିବ, ଅନ୍ୟଟି ଦକ୍ଷିଣ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବାର ବ୍ୟବସ୍ଥା କରାଯିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ଲାଗି ଏହା ଉତ୍ତର ଏବଂ ଉପକୂଳ ଓଡ଼ିଶାକୁ ଆସିବ। ଖୁବ୍ ଶୀଘ୍ର ଏ ବସ୍ ଦୁଇଟି ରାଜ୍ୟରେ ଆସି ପହଞ୍ଚିବ। ଆପଣଙ୍କର ପୂର୍ବରୁ ମନେ ଥିବ ଯେ 2019 ମସିହାର ଯେତେବେଳେ ନିର୍ବାଚନ ସାମ୍ନାକୁ ଆସିଥିଲା, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍ୱତନ୍ତ୍ର ବସ୍ର ବ୍ୟବହାର କରୁଥିଲେ। ହାଇଟେକ୍ ପ୍ରଚାର କରାଯାଉଥିଲା ବିଜେଡି ପକ୍ଷରୁ। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଏ ଡିଜାଇନ କରାଯାଇଥିବା ଏ ବସ୍ରେ ବିଭିନ୍ନ ସ୍ଥାନକୁ ଗସ୍ତ କରୁଥିଲେ, ପ୍ରଚାର କରୁଥିଲେ, ସଭା ସମିତିରେ ସାମିଲ ହେଉଥିଲେ। ସିନିୟର କରେସପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ରହିଛନ୍ତି ଫୋନ୍ ଲାଇନ୍ରେ। ମହେଶ, ଗତ ଥର ମଧ୍ୟ ବିଜେଡି ପକ୍ଷରୁ ଏ ସ୍ୱତନ୍ତ୍ର ହାଇଟେକ୍ ବସ୍ର ବ୍ୟବସ୍ଥା କରାଯାଇଥିଲା ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାରରେ ସାମିଲ ହେଉଥିଲେ। ଚଳିତ ଥର ମଧ୍ୟ ଦୁଇଟି ସ୍ୱତନ୍ତ୍ର ବସ୍ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି।
ଦେଖନ୍ତୁ, ଯେତେବେଳେ ଯେହେତୁ ନିର୍ବାଚନ ତାରିଖ ଘୋଷଣା ହେଇସାରିଛି, ଏହା ଭିତରେ ଦଳ ମଧ୍ୟ ତାର ଯୋଉ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଏବଂ ଆଉ କିଛି ପ୍ରାର୍ଥୀଙ୍କ ନାଁ ମଧ୍ୟ ବାକି ରହିଛି। ଏସବୁ ଭିତରେ ଯଦି ଦେଖାଯିବ ଯେ ମୁଖ୍ୟମନ୍ତ୍ରୀ, କାରଣ ଯୋଉ ସାଧାରଣ ନିର୍ବାଚନ ଯଦି ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଗୋଟେ ବେଶ ଗୁରୁତ୍ୱ ବହନ କରୁଛି। ଏବଂ 2000 ଯଦି ଆପଣ ଦେଖିବେ, 2019 ସାଧାରଣ ନିର୍ବାଚନରେ ଅନ୍ୟ ଯୋଉ ପୂର୍ବ ଚାରୋଟି ନିର୍ବାଚନ 2000, 2004, 2009, 2014, ଏଇ ତୁଳନାରେ ମୁଖ୍ୟମନ୍ତ୍ରୀଙ୍କୁ ଅଧିକ ପ୍ରଚାର କରିବାକୁ ପଡିଥିଲା, ଅଧିକ ବୁଲିବାକୁ ପଡିଥିଲା। ଏବଂ ଯେହେତୁ ସୀମିତ ସମୟ ଭିତରେ ଏଇ ଯୋଉ ନିର୍ବାଚନଟି ହୁଏ ଏବଂ ସୀମିତ ସମୟ ଭିତରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବାକୁ ପଡିଥାଏ, ତେଣୁ ହାଇଟେକ୍ ଟେକ୍ନୋଲୋଜି ବ୍ୟବହାର କରିବାକୁ ପଡିଥାଏ। ଏବଂ ସେଇଥିପାଇଁ କି ଗୋଟେ ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ସ୍ୱତନ୍ତ୍ର ବସ୍କୁ ମୁଖ୍ୟମନ୍ତ୍ରୀ ବ୍ୟବହାର କରିଥିଲେ 2019ରେ। ଏବଂ ଠିକ ସେଇଭଳି ଯଦି କୁହାଯିବ ଯେ ବର୍ତ୍ତମାନ 2024 ନିର୍ବାଚନ ପାଇଁ ମଧ୍ୟ ଯୋଉ ଯାହା ଯୋଉ ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ଏଥର ମଧ୍ୟ ଦୁଇଟି ଆସନରେ ଛିଡା ହେଇପାରନ୍ତି ବିଧାନସଭା ଆସନରୁ। ଗୋଟିଏ ହଉଛି ତାଙ୍କର ଯୋଉ ପାରମ୍ପରିକ ଆସନ ରହିଛି, ହିଞ୍ଜିଳିରୁ ଛିଡା ହେବେ ଗଞ୍ଜାମ ଜିଲ୍ଲା, ଏବଂ ଅନ୍ୟ ଆସନଟି ଯଦି କୁହାଯିବ ଯେ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରୁ ଛିଡା ହେଇପାରନ୍ତି। ଏ ନେଇକି ଯଦିଓ ବିଭିନ୍ନ ସମ୍ବାଦ କଳାହାଣ୍ଡିର ନର୍ଲା ଆସନ କଥା ହେଇପାରେ ବା ସମ୍ବଲପୁର ଜିଲ୍ଲା ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ କୌଣସି ଏକ ଆସନରୁ ଛିଡା ହେଇପାରନ୍ତି, ଏଭଳି ଯଦିଓ ବିଭିନ୍ନ ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ସେ ପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, ସେ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କୋଉ ଆସନରୁ ଛିଡା ହେବେ ସେ ନେଇ କିଛି କୁହାଯାଇ ପାରିବ ନାହିଁ। ଯେହେତୁ ଦୁଇଟି ଆସନରୁ ଯଦି ଛିଡା ହେବେ, ତାହେଲେ ଯୋଉ ଦୁଇଟି ଆସନ ଛିଡା ହେଲେ ନିଶ୍ଚୟ ଭାବେ ପ୍ରଚାର କରିବାକୁ ପଡିବ। ଏଥିପାଇଁ ଯୋଉ କୁହାଯାଉଛି ଯେ ଦୁଇଟି ସ୍ୱତନ୍ତ୍ର ଭାବରେ ନିର୍ମିତ ଅତ୍ୟାଧୁନିକ ଜ୍ଞାନକୌଶଳ ବସ୍ ରହିବ, ଗୋଟିଏ ଦକ୍ଷିଣ ଓଡ଼ିଶା ରହିବ ଅର୍ଥାତ୍ ତାଙ୍କର ଯୋଉ ଗଞ୍ଜାମ ଜିଲ୍ଲା, ଏବଂ ଅନ୍ୟଟି ପଶ୍ଚିମ ଓଡ଼ିଶା, ଏବଂ ଯେଉଁ ଆସନରୁ ଛିଡା ହେବେ ସେଇ ଜିଲ୍ଲାରେ ହିଁ ସେ ବସ୍ଟି ରହିବ। ଏବଂ ଏଇଥିପାଇଁ କି ଯଦି କୁହାଯିବ ଯେ ଏଇ ଯୋଉ ବସ୍ ରେ ମୁଖ୍ୟମନ୍ତ୍ରୀ ଯିବେ, କାରଣ ଯେହେତୁ ପ୍ରଚାର କରିବେ ଏବଂ ତୁରନ୍ତ ଯେତେବେଳେ ସେ ଗୋଟିଏ ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଯିବେ, ହେଲିକପ୍ଟରରେ ଯିବେ ଏବଂ ତୁରନ୍ତ ଏଇ ଯୋଉ ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଉ ବସ୍ ରହିଛି ସେଥିରେ କାରଣ
ମହେଶ, ଚଳିତ ଥର ମଧ୍ୟ ଏହା ବି ଶୁଣିବାକୁ ମିଳୁଛି ଯେ ଗତ ଥର 2019 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଥିଲେ ହାଇଟେକ୍ ବସ୍ ମାଧ୍ୟମରେ ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ଗସ୍ତ କରିଥିଲେ, ଚଳିତ ଥର 2024ରେ ଆହୁରି ଅଧିକ ଅଞ୍ଚଳକୁ କଭର କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ସୂଚନା ରହୁଛି।
ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ବସ୍ ଦୁଇଟି ହବ ଏଥିରେ ସାଧାରଣତଃ ସଭା କରାଯିବା ପରିବର୍ତ୍ତେ ରୋଡ ଶୋ ହେବ ଏବଂ ଯୋଉ ଜାଗାରେ ଲୋକ ଗ୍ୟାଦରିଂ ହେଇଥିବେ, ଗତ ଥର ପରି ଏଥର ମଧ୍ୟ ସିଧା ସେ ଯୋଉ ହାଇଟେକ୍ ବସରେ ନବୀନ ଯୋଉ ଭୋଟର ରଖିବେ ଏବଂ ଏହା ଦ୍ୱାରା କଣ ହବ, ସାଧାରଣ ସଭା ପରିବର୍ତ୍ତେ ଇଏ ରୋଡ ଶୋ ହେବ ଏବଂ ଅଧିକ ଜିଲ୍ଲା ବା ଅଧିକ ନିର୍ବାଚନ ମଣ୍ଡଳୀ ଏଥିରେ କଭରେଜ କରିବା ପାଇଁ ସୁବିଧା ହେଇପାରିବ, ବୁଲିବା ପାଇଁ ସୁବିଧା ହେଇପାରିବ। ଏସବୁକୁ ଦୃଷ୍ଟିରେ ରଖିକି ଦୁଇଟି ବସ୍ କରାଯାଉଛି ଏବଂ ଦୁଇଟି ବସ୍, କାରଣ ଗୋଟିଏ ବସ୍ରୁ ଗୋଟିଏ ବସ୍ ଅନ୍ୟ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଆସିବା ପାଇଁ କି ସମୟ ଲାଗିବ, ସେଇଥିପାଇଁ କି ଦୁଇଟି ବସ୍, କାରଣ ସ୍ୱଳ୍ପ ସମୟ ଭିତରେ ଯେହେତୁ କ୍ୟାମ୍ପେନିଂ କାମ କରିବାର ଅଛି, ତାକୁ ଦୃଷ୍ଟିରେ ସେଇ ସୁବିଧା ପାଇଁ କି ଦୁଇଟି ବସ୍ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଚାହିଁବେ ଦୁଇଟି ବସ୍, କାରଣ ଯେତେବେଳେ ପରବର୍ତ୍ତୀ ଗୋଟିଏ ପ୍ରଚାରରୁ ଆଉ ଗୋଟେ ପ୍ରଚାର ଯିବେ, ସେତେବେଳେ ଅନ୍ୟ ବସ୍ ମଧ୍ୟ ସେଇ ଯୋଉ ନିର୍ବାଚନ ମଣ୍ଡଳୀକି ଆସିପାରିବ। ଏସବୁକୁ ଦୃଷ୍ଟିରେ ରଖିକି ଏଇ ସ୍ୱତନ୍ତ୍ର ଯୋଉ ବସ୍ ଦୁଇଟି ପ୍ରଚାର କାର୍ଯ୍ୟରେ ବ୍ୟବହୃତ ହବ।
ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ରହିଥିଲେ, ଯାହା ସୂଚନା ଦେଉଥିଲେ ଯେ ବିଜେଡିର ହାଇଟେକ୍ ପ୍ରଚାର ପାଇଁ ବର୍ତ୍ତମାନ ଠାରୁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଗତଥର 2019ରେ ଗୋଟିଏ ହାଇଟେକ୍ ବସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟାର ପ୍ରଚାରକ ହିସାବରେ ପ୍ରଚାର କରୁଥିଲେ। ବର୍ତ୍ତମାନ ବା ଚଳିତ ଥର 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର ପାଇଁ ରୋଡ୍ ଶୋ କରିବା ପାଇଁ ଦୁଇ ଦୁଇଟି ହାଇଟେକ୍ ବସ୍ ଆସୁଛି। ଗୋଟିଏ ପଶ୍ଚିମ ଓଡ଼ିଶାରେ ପ୍ରଚାର କରିବା ପାଇଁ, ଅନ୍ୟଟି ଦକ୍ଷିଣ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବ। ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଚାର କରିବ।